ସାଲେପୁର ଚନ୍ଦ୍ରାଦେଇପୁର ଦୁର୍ଘଟଣାରେ ବଡ଼ ସୁରାକ। ସ୍କର୍ପିଓରେ ବାଇକର ନମ୍ବର ପ୍ଲେଟ୍ ଲାଗିଥିବା ସନ୍ଦେହ କରାଯାଉଛି। ଫେକ୍ ନମ୍ବର ପ୍ଲେଟ୍ ହୋଇଥିବା ନେଇ ବଢ଼ିଲା ସନ୍ଦେହ। ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ି ଚଢ଼ାଇ ମାରିବା ପାଇଁ ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ସ୍କର୍ପିଓର ଟେର ପାଇନି ସାଲେପୁର ପୋଲିସ। ସାଲେପୁର-କୁଆଁପାଳ ରୋଡ୍‌ର ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଗତକାଲି ମହିଳା ବ୍ୟାଙ୍କ କର୍ମଚାରୀଙ୍କୁ ଧକ୍କା ଦେଇଥିବା ସ୍କର୍ପିଓ ଯାହା ଦେଖିବା ପାଇଁ ମିଳିଥିଲା ସିସିଟିଭି ଫୁଟେଜରେ, ଆଉ ସ୍କର୍ପିଓ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ କାହିଁକି, କୋଉ ଉଦ୍ଦେଶ୍ୟରେ, ଯଦି ଜାଣିଶୁଣି କିଏ କରିଛି ତାହେଲେ କ'ଣ ଉଦ୍ଦେଶ୍ୟ ରହିଥିଲା? ଏବଂ ମହିଳା ଜଣଙ୍କୁ ଧକ୍କା ଦେବା ପରେ ସେ ମଧ୍ୟ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସାଲେପୁର ଚନ୍ଦ୍ରାଦେଇପୁର ସେ ସ୍ଥାନରେ ଯେଉଁ ଦୁର୍ଘଟଣାଟି ଘଟିଲା, ଲୋକ ଏହାକୁ ନେଇକି ସନ୍ଦେହ ପ୍ରକଟ କରୁଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି, କିନ୍ତୁ ସ୍କର୍ପିଓରେ ବାଇକର ନମ୍ବର ପ୍ଲେଟ୍ ଲାଗିଥିବା ସନ୍ଦେହ କରାଯାଉଛି ଆଉ ଫେକ୍ ନମ୍ବର ପ୍ଲେଟ୍ ହୋଇଥିବା ନେଇ ମଧ୍ୟ ସନ୍ଦେହ ଏବେ ଦୃଢ଼ୀଭୂତ ହୋଇଛି। ତେବେ ଉଦ୍ଦେଶ୍ୟମୂଳକ ଭାବରେ ଗାଡ଼ି ଚଢ଼ାଇ ମହିଳାଙ୍କୁ ମାରିବା ପାଇଁ ଉଦ୍ୟମ କରାଯାଉଥିବା ନେଇ ସନ୍ଦେହ ଉପୁଜୁଛି। ଏପର୍ଯ୍ୟନ୍ତ ସ୍କର୍ପିଓର ମଧ୍ୟ କୌଣସି ପତା ମିଳିପାରିନି। ଗତକାଲିଠାରୁ ଏ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ସୁରାକ ପାଇପାରିନି। ସାଲେପୁର ପୋଲିସ ତନାଘନା ଜାରି ରଖିଛି। ସାଲେପୁର-କୁଆଁପାଳ ରୋଡ୍‌ର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ବିଭିନ୍ନ ସ୍ଥାନର ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। ଗତକାଲି ମହିଳା ଜଣଙ୍କ ସେ ବ୍ୟାଙ୍କକୁ ଯାଉଥିବା ସମୟରେ ସ୍କର୍ପିଓ ଧକ୍କା ଦେଇଥିଲା। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦୀପକ ଅଛନ୍ତି। ଦୀପକ, ଏ ଘଟଣାକୁ ଯଦି ଆମେ ଦେଖିବା, ଏଠି ଆରମ୍ଭରୁ ହିଁ ଗୋଟେ ସନ୍ଦେହ ଜାତ ହେଉଥିଲା, ଯେଉଁଭଳି ଢଙ୍ଗରେ ସ୍କର୍ପିଓଟି ସେ ସ୍କୁଟିକୁ ଧକ୍କା ଦେଇଥିଲା, ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରାଯାଇଥିବା ସନ୍ଦେହ ଉପୁଜୁଥିଲା। ବର୍ତ୍ତମାନ ସମୟରେ ଏହାକୁ ନେଇକି କ'ଣ କୁହାଯାଉଛି? ଫେକ୍ ନମ୍ବର ପ୍ଲେଟ୍ କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସେଇଠି ତ ବଡ ପ୍ରଶ୍ନ। କାଲି ଯେତେବେଳେ ଏଇ ସିସିଟିଭି ଫୁଟେଜଟି ପଦାକୁ ଆସିଲା, ସେତେବେଳେ ସାଧାରଣତଃ ପୁରା ସନ୍ଦେହ ଉପୁଜିଥିଲା ଏବଂ ପୋଲିସର ମଧ୍ୟ ସନ୍ଦେହ ଜାତ ହେଲା ଏଇ ଯୋଉ ଘଟଣାକୁ ଦେଖି ଏବଂ ସିସିଟିଭି ଫୁଟେଜକୁ ଦେଖିକି। ସମସ୍ତେ ସକାଳୁ ଭାବୁଥିଲେ ସାଧାରଣ ଦୁର୍ଘଟଣାଟି ଘଟିଛି, ସେୟାକୁ ଅଣଦେଖା କରୁଥିଲେ। କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜରେ ଏଭଳି ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଲା, ତାପରେ ସମସ୍ତେ ହତଚକିତ ହେଇଗଲେ ଏବଂ ଏ ଗୋଟିଏ ସନ୍ଦେହଜନକ ସ୍ଥିତି ଉପୁଜିଲା ଏବଂ ସମସ୍ତେ ମନେ ସନ୍ଦେହ ଜାତ ହେଲା, ଇଏ ଗୋଟିଏ ଯୋଜନାବଦ୍ଧ ଭାବେ ଯେଭଳି ଗାଡିଟି ଆସିକିରି ମହିଳା ବ୍ୟାଙ୍କ କର୍ମଚାରୀଙ୍କ ଉପରେ ଚଢେଇ ଦଉଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଇଏ ଗୋଟେ ହତ୍ୟା ଉଦ୍ୟମ ହୋଇଥାଇପାରେ ବୋଲି ସନ୍ଦେହ ଜାତ ହେଉଛି। ଏ ଦିଗକୁ ନେଇକିରି ପୋଲିସ କାଲିଠାରୁ ହିଁ ଜୋରଦାର ତଦନ୍ତ ଆରମ୍ଭ କରିଛି ଏବଂ ତମାମ ସାଲେପୁର-କୁଆଁପାଳ ରାସ୍ତାରେ ଯେତିକି ଛକ ବଜାରରେ ଲାଗିଥିଲା ସିସିଟିଭି, ସବୁର ଫୁଟେଜ ସଂଗ୍ରହ କରୁଛି। ଏବଂ ଆଉ ଗୋଟିଏ ସୁରାଗ ପୋଲିସ ହାତରେ ଲାଗିଛି, ଯେଉଁ ଗାଡିଟି ବ୍ୟବହାର ହେଇଥିଲା ସ୍କର୍ପିଓ, ଧଳା ସ୍କର୍ପିଓ ଗାଡିଟି, ତାର ଯୋଉ ନମ୍ବର ପ୍ଲେଟଟି ରହିଥିଲା, ତାକୁ ନେଇ ଏଇନା ସନ୍ଦେହ ବଢିଛି। ସେ ନମ୍ବର ପ୍ଲେଟଟି ସେ ସ୍କର୍ପିଓ ଗାଡିର ନୁହେଁ ବୋଲି ପୋଲିସ ଅନୁମାନ କରୁଛି, କିନ୍ତୁ ସେ ଯୋଉ ନମ୍ବର ପ୍ଲେଟଟି କୌଣସି ବାଇକର ହୋଇଥାଇପାରେ ସନ୍ଦେହ କରୁଛି। କିନ୍ତୁ ତା ସ୍ପଷ୍ଟ ହେଇଯିବ, ଆଜି ହିଁ ସ୍ପଷ୍ଟ ପୋଲିସ କରିବ। ତାକୁ ଯାଞ୍ଚ ପାଇଁ ପଠେଇଛି ସିସିଟିଭି ଫୁଟେଜଟାକୁ। ଅନ୍ୟ ଦିଗରେ ଗାଡିଟି କୁଆଡେ ଫେରାର ହେଇଗଲା, ଏହାର ଉଦ୍ଦେଶ୍ୟ କଣ ଥିଲା, ସେ ଦିଗରେ ମଧ୍ୟ ଏକ ଟିମ୍ ତଦନ୍ତ କରୁଛି ସାଲେପୁର ପୋଲିସ ଏସଡିପିଓଙ୍କ ନେତୃତ୍ୱରେ। ଖୁବ ଶୀଘ୍ର ସ୍କର୍ପିଓ ଧରା ପଡିବ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି। କିନ୍ତୁ କାଲିଠାରୁ କୌଣସି ସୂଚନା ମିଳୁନି ସ୍କର୍ପିଓ କୋଉ ଦିଗକୁ ଗଲା, କିଏ ଏଇ ଘଟଣାରେ ସମ୍ପୃକ୍ତି ଅଛି, ଏସବୁ ପୋଲିସ ଏପର୍ଯ୍ୟନ୍ତ ସ୍କର୍ପିଓ ଗାଡି ହାତରେ ଲାଗିନି ପୋଲିସର। ପୋଲିସ କିନ୍ତୁ ତଦନ୍ତ ଜାରି ରଖିଛି। ଯାହା ଏସଡିପିଓ କହୁଥିଲେ, ଖୁବ ଶୀଘ୍ର ସ୍କର୍ପିଓକୁ ସେମାନେ ଧରିବାରେ ସକ୍ଷମ ହେବେ। ଅନ୍ୟପଟେ ଯୋଉ ବ୍ୟାଙ୍କ କର୍ମଚାରୀ କଥା କହୁଛନ୍ତି, କାଲିଠାରୁ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏକ ଘରୋଇ ମେଡିକାଲରେ। ପ୍ରଥମେ କଟକ ମେଡିକାଲ ଯାଇଥିଲା, ପରେ ଆମେ ଯାହା ସୂଚନା ପାଇଲୁ ଏକ ଘରୋଇ ମେଡିକାଲରେ ଆସିକି ଅଧିକ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗମ୍ଭୀର ରହିଛି। ଏପଟେ ତାଙ୍କ ବ୍ୟାଙ୍କ କର୍ମଚାରୀ ମାନେ ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏ ଯୋଉ ସାଧାରଣରେ ଏହାର ବିଧିବଦ୍ଧ ତଦନ୍ତ ପାଇଁ ମଧ୍ୟ।
କିନ୍ତୁ ଏଥିରେ ମହିଳା ଜଣକ ମଧ୍ୟ ବର୍ତ୍ତମାନ କିଛି କହିବା ଅବସ୍ଥାରେ ନାହାନ୍ତି। ହୁଏତ କୌଣସି ପ୍ରକାର କଥାକୁ ନେଇ ସେ ଯଦି ସନ୍ଦେହ କରୁଥାଇ ପାରନ୍ତି, ପୋଲିସକୁ ବାବଦରେ ଜଣାଇଥାନ୍ତେ, କିନ୍ତୁ ଅବସ୍ଥା ତାଙ୍କର ସଙ୍କଟାପନ୍ନ ରହିଛି। ପୋଲିସ କିନ୍ତୁ ଏପଟେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। କ'ଣ ଖୁଲାସା ହେଉଛି ଆଉ ଏ ସ୍କର୍ପିଓ କିଏ ଏଭଳି ଘଟଣା ଜାଣିଶୁଣି ଘଟାଇଛି କି କ'ଣ ପ୍ରକୃତରେ ରହିଥିଲା ଏ ପୁରା ମାମଲା, ତାକୁ ନେଇ ମଧ୍ୟ ଖୁଲାସାର ଅପେକ୍ଷା କେବଳ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ।